ଏଇଟା ବର୍ତ୍ତମାନ ଆମର ବନ୍ଦ ଅଛି ଜାଗାଟା, ଆଉ ଭିତରେ ସାଉଣ୍ଡ ବି ବହୁତ ଅଜବ ପ୍ରକାର ଆସୁଛି। ସେପଟେ ଦେଖ, ଆମ ମାଠିଆ ଫାଠିଆ ଗୁରା ଥୁଆ ହେଇଛି।
ବହୁତ ଅଜବ ହଉଛି ଟିକେ।
ଯେହେତୁ ଆମେ ଜାଣିନୁ, ଡର ବି ଲାଗୁଛି। ସାଉଣ୍ଡ ବି ବହୁତ ଜୋର ହେଲା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଆଜି ଆମେ ଯିବା ଗୋଟେ ସିକ୍ରେଟ୍ ଗୁମ୍ଫା, ଯେଉଁଠି ଆମ ବାଙ୍କୀ ପୁଷ୍ପଙ୍ଗିରି ଅଛି, ସେଇଟା ଦେଖିବାକୁ ଯିବା। ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ। ବର୍ତ୍ତମାନ ଆମର ବ୍ରଦର ଏଠି ଗାଧେଇକି ଗଲେ। ହଁ, ଭାତ ରାନ୍ଧିବ?
ନାଇଁ।
ଆଉ ତମେ ମଗ ମଗ ଧରି ଯାଉଛ, ପୁରା ଟେନସନ୍ରେ ଯାଉଛ। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଯିବା, ଭିଡ଼ିଓ ଦେଖିବା, ସରି ଭିଡ଼ିଓ କହୁଛି, ଗୁମ୍ଫାଟା ଦେଖିବା। ଫାର୍ଷ୍ଟ ଟାଇମ୍ ଆଜି ଯାଉଛୁ। ହଁ, ଆଉ ଗୋଟେ ଦେଖ, ବର୍ତ୍ତମାନ ଆମର ଏଠି କୋଲାବରେସନ୍ ହେଇଛି ଦୁଇଟା ଯାକ। କେମିତି ଲାଗିଲା କମେଣ୍ଟ କରିବେ। ମାନେ ଯୁଆଡ଼େ ସିଆଡ଼ୁ ଗୋଟେ କାମରେ ଲାଗିବାର ଅଛି। ଆଉ ତ ଚାଲନ୍ତୁ ଯିବା, ପୁଷ୍ପଙ୍ଗିରିରେ ଯାଇକି ପହଞ୍ଚିବା, ସେଠି ଦେଖିବା। ସେ ଗୁମ୍ଫା ନାଁଟା କ'ଣ କିରେ? କ'ଣ ଅଲାରନାଥ ଗୁମ୍ଫା ନା ଏମିତି କ'ଣ ଅଛି, ଅନନ୍ତା ଗୁମ୍ଫା ନା ଏମିତି କ'ଣ। ଦେଖିବା ଆମେ ସେଠିକି ଗଲେ ସାଇନ୍ ବୋର୍ଡ଼ରେ କ'ଣ ଲେଖା ହେଇଛି। ତ ଡେରି କରିବାନି, ଚାଲନ୍ତୁ।
A few minutes later.
ବର୍ତ୍ତମାନ ଆସିକି ଆମେ ସେ ଜାଗାରେ ପହଞ୍ଚିଗଲୁ। ଆଉ ଦେଖୁଥିବେ, ବର୍ତ୍ତମାନ ମୋ ଚାରିପଟ ତ ଖାଲି କାଜୁ ଗଛକୁ ଆଉ ଜଙ୍ଗଲ, ପାହାଡ଼, ପର୍ବତ ସବୁ ଅଛି। ଯାହା ହଉ, ଭଲ ଲାଗୁଛି ଆମ ଗାଁରେ। ବର୍ତ୍ତମାନ ଆମର ବେଶୀ କେହି ନାହାନ୍ତି, ଆମେ ବର୍ତ୍ତମାନ ଜମା ତିନି ଜଣ ଅଛୁ ଏଠି। ତ ଚାଲନ୍ତୁ ଯିବା ଉପରକୁ। ଚାଲିଲୁ, ଫଟୋ ଉଠା ଏଠି ଟିକେ ସରିଗଲା, ପୁଣି ବର୍ତ୍ତମାନ ଯିବା ଉପରକୁ। ଗୋଟେ ଅଛି ବିଶ୍ରାମାଗାର, କାହିଁକିନା ଏତେ ବାଟରୁ ଆସିବ ନା, କିଏ ଚାଲିକି ଆଇଲା, କିଏ ଗାଡ଼ିରେ ଆଇଲା, ତ ଟିକେ ଥକିଯିବ। ତ ଏଠି ବସିପାରିବ, ରେଷ୍ଟ ବି ନେଇପାରିବ। ଭୋଜି କରିବାକୁ ଭଲ ସୁବିଧା ଅଛି, ସେଠି ନଳକୂଅ ଗୋଟେ ଅଛି। ଦେଖନ୍ତୁ, ଏଣ୍ଟାର କିଛି ଏମିତି ଦେଖାହେଉଛି। ସେପଟେ ଆମର ମହାନଦୀ, ସେଇ ଜାଗାଟା ଯେଉଁ ଦେଖାହେଉଛି ସେଇଟା ଆମର ମହାନଦୀ। ଆଉ ଏପଟେ କିଛି ବିଲ ଏମିତି ଅଛି। ଆଉ ଏଇଠୁ ଏମିତି ପୁରା ପାହାଡ଼କୁ ପୁରା ଉପରକୁ ଯିବ ଉପରକୁ। ଆକ୍ଚୁଆଲି ପୁଷ୍ପଙ୍ଗିରି ହେଉଛି ମୋ ଅପା ଘର। ତ ମୁଁ ସ୍କୁଲରେ ଯେତେବେଳେ ନବମ ଦଶମ, ତ ମୁଁ ଏଇଠି ରହିକି ପଢ଼ୁଥିଲି। ଆଉ ମେନ୍ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ମଜା ସେତେବେଳେ କରୁ, ମାନେ ଏମିତି ଆସିବୁ, ପ୍ରାୟ ଟାଇମ୍ ବୁଲିବାକୁ ଆସିବୁ। ଏଠିକି ତ ଆସିନୁ, କିନ୍ତୁ ଯେତେବେଳେ ଟ୍ୟୁସନ୍ ଯାଉ, କେତେବେଳେ ସ୍କୁଲ ଯାଉ, ପ୍ରାୟତଃ ସବୁଆଡ଼େ କାଜୁ ଗଛ ଥିବ, ତାପରେ କଣ୍ଟେଇ କୋଳି ଗଛ ଥିବ। ଆମେ କରୁ ନା ସେଇ ଟାଇମ୍ରେ ଯେତେବେଳେ ହେଇଥିବ, କୋଳି ହେଇଥିବ ଆଉ କାଜୁ ହେଇଥିବ, ବାଟରେ ଗଲା ମାନେ କମ୍ପଲସରି ଖାଇବାଟା ଖାଇବୁ। ଏଇଟା ହେଉଛି ଆମର ମଜା ଥିଲା। ବଢ଼ିଆ ପ୍ଲେସ୍ ଅଛି ରେ ଭୋଜି କରିବାକୁ। ଏଇଟା ବୋଧେ ମନ୍ଦିରଟା ନା କ'ଣ? ଭୋଜି କରିବା ପାଇଁ ମସ୍ତ ପ୍ଲେସ୍ ଅଛି। ସେ ଯେଉଁ ଟପ୍ଟା ଦେଖିଲ, ବର୍ତ୍ତମାନ ସେ ଟପ୍ ଉପରକୁ ପୁରା ଯିବା। ଦେଖ, ଭିତର ପୁରା ଅନ୍ଧାର, ଜାଗାଟା ବାକି ମସ୍ତ ହେଇଛି। ଆଉ ଭିଡ଼ିଓ ଦେଖିକି କମେଣ୍ଟ କରିବେ ଜାଗାଟା କେମିତି ଲାଗିଲା। ଆମେ ସେଇପଟୁ ଆସିଥିଲୁ। ଦେଖନ୍ତୁ, ପାଣ୍ଡବ ଖରାପ କାଟିଦେବ ଏ ଜାଗାଟା। ଉପରକୁ ଯିବାକୁ ବାଟ ନାହିଁ ନା କ'ଣ? ବର୍ତ୍ତମାନ ଆକ୍ଚୁଆଲି ଯିଏ ବି ଆଉଛ, ସେଫ୍ଟିରେ ଆସ। ହଁ, ଜାଗାଟା ପୁରା ସ୍ୱର୍ଗ ଭଳିଆ ଲାଗୁଛି। ମୁଁ ବର୍ତ୍ତମାନ ପାହାଡ଼ଟା ଟେକିକି ଧରିଛି। ଆମର କିଛି ଫଟୋ ସୁଟ୍ ହେଇଗଲା। ବର୍ତ୍ତମାନ ଆମେ ଚାଲିଲୁ ଆହୁରି ଉପରକୁ। ସେମାନେ ଆଗରେ ପଳେଇଲେଣି। ଯେହେତୁ ମୁଁ ଭିଡ଼ିଓ କରୁଛି, ତ ମୋର ଟିକେ ଲେଟ୍ ହେବ। ଦେଖିପାରୁଥିବେ ଜାଗାଟା କେମିତି ଅଛି। ଏ ଜାଗାରେ ତାହେଲେ ପାହାଚ ହେଇଛି, ଷ୍ଟିଲ୍ ବି ଲାଗିଯାଇଛି। ସେ ପାଣ୍ଡବ ଖରା ଏଠି କିଛି ନାହିଁ। ଓହୋ, ଏଇ ଗୁମ୍ଫାଟା ବୋଧେ ତା ଭିତରେ କ'ଣ ଅଛି? ମାନେ ଡର ଲାଗୁଛି ତା ଭିତରୁ। ଏଇ ଗୁମ୍ଫାଟା ବୋଧେ ଠିକ୍ ପୁରୀ ଜଗନ୍ନାଥ ମନ୍ଦିର ଏଠି ଲାଗିଛି ନା କ'ଣ? ଜଗନ୍ନାଥ ମନ୍ଦିର ଏଠୁ ଯାଇଛି ପୁରା ଏଇ ଗୁମ୍ଫାଟା ଏଠୁ। ହଁ, କ'ଣ ଯାଆନ୍ତା, ଖାଲି ଫଟୋ ଉଠାଇବା, ଭିଡ଼ିଓ କରିବା। ଆଉ ବର୍ତ୍ତମାନ ପୁରା ଷ୍ଟିଲ୍ ଲଗେଇ ଦେଇଛନ୍ତି ଚଢ଼ିବାକୁ ଉପରକୁ। ଭଲ କାମ ହେଇଛି, ପୁରା ଷ୍ଟିଲ୍ରେ ପୁରା ପାହାଚ ହେଇଯାଇଛି ପୁରା ଉପରକୁ ଯିବାକୁ ସେ ଜାଗାକୁ। ଏପଟେ ପୁରା ଆମର ଦେଖାଯାଉଛି, ପୁରା ନଦୀ ଦେଖାଯାଉଛି। ସେପଟେ ଆମର ସୁବର୍ଣ୍ଣପୁର ବ୍ରିଜ୍ ଦେଖାଯାଉଛି। ଗୋଟେ ପୁରା ବିଲ ଫିଲ ସବୁ, ପୁରା ରୋଡ଼ ଫୋଡ଼ ସବୁ ଦେଖାଯାଉଛି। ସେଇଠି ପୁରା ଆମର ଦେଖାଯାଉଛି ସୁବର୍ଣ୍ଣପୁର ବ୍ରିଜ୍। ଆମେ ଆହୁରି ଗଲେ, ଉପରକୁ ଗଲେ ପୁରା ଆହୁରି କ୍ଲିଅର୍ ଦେଖାଯିବ। ଚାଲ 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 ଚାଲ, ଉପରକୁ ଅଛି। ଏଇଟା ହେଉଛି ପୁରା ପୁଷ୍ପଙ୍ଗୀ ଗାଁ। ସେ ବେଶୀ ଦେଖାଯାଉନି ଗଛ ଭିତରେ। ଯେଉଁ କୋଳି କଥା କହୁଥିଲି, ଏଇ ଗଛ ଏଇଠି ଟୋଟାଲ ପୁରା ସମାନ ସେ କଣ୍ଟେଇ କୋଳି ଗଛ। ବର୍ତ୍ତମାନ ଆମେ ଅଧା ଜାଗାରେ ଅଛୁ, ଆଉ ବର୍ତ୍ତମାନ ଉପରକୁ ଯିବା। ଚାଲ, ଆଉ କିଛିଟା ଫଟୋ ଉଠେଇ ଦେଇକି ଆମେ ଯିବା ଉପରକୁ। ବର୍ତ୍ତମାନ ଏଠି ଫଟୋ ଉଠା ସରିଗଲା, ତାହେଲେ ଆମେ ଚାଲିଲୁ ଉପରକୁ। ସବୁ ଭିଡ଼ିଓ କରି କରି ଯାଉଛି, ଗୋଡ଼ ଥରୁଛି ଏପଟେ। ଯେତିକି ହାଇଟ୍ରେ ବର୍ତ୍ତମାନ ଆସିଲୁଣି। ସମସ୍ତେ ପଳେଇଲେ, ମୁଁ ଭିଡ଼ିଓ କରୁଛି ହେଲେ ମୋତେ ଟିକେ ଅବାଗିଆ ଅବାଗିଆ ଲାଗୁଛି। ମୁଁ ଧୀରେ ଧୀରେ ଯାଉଛି। ହଁ, ଫାଇନାଲି ପଳେଇ ଆସିଲୁ ଉପରକୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୋ ପଛପଟେ କେମିତିଆ ଜାଗା, ମାନେ ଯିବାକୁ ଇଚ୍ଛା ହେଉନି ଜାଗାରୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଗୋଟେ ସିନେମାଟିକ୍ ସଟ୍ଟେ। ଟୁକେଲ ଯାଉଛନ୍ତି, ଟୁକେଲ। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖ, ତଳୁ ହାଇଟ୍ କେତେ, ଏଠିକି ଆଇଛି ଗୋଡ଼ି, ଏଠି ବାଲି। ମାନେ ତା କି ଭଳିଆ ଟେକ୍ନିକ୍ରେ ଆଣିଥିବେ। ପୁଣି ଏଠି ସିମେଣ୍ଟ ହେଇଛି ଏ ଜାଗା। ମାନିବାକୁ ପଡ଼ିବ, ପୁଷ୍ପଙ୍ଗୀ ଲୋକଙ୍କୁ ମାନିବାକୁ ପଡ଼ିବ। ପୁଷ୍ପଙ୍ଗୀ ଲୋକଙ୍କ ପାଇଁ ଗୋଟେ ଲାଇକ୍। ମଝିରେ ଘାଇ ହେଲା, କିନ୍ତୁ ପଳେଇଲେ ଏପଟୁ ବାଙ୍କୀ ଟୋକା ନା। ଫଟୋଟା ଫଟୋଟା। ଆମେ ଏତେ ଉପରେ ଅଛୁ ହେଲା, ତ ରୋଡ଼ଟା ଦେଖାଯାଉଛି ନା, ରୋଡ଼ରେ ଯିଏ ବି ଯାଉଛନ୍ତି ଖାଲି ଲୋକ ଅନେଇକି ଯାଉଛନ୍ତି। ଅନେଇଲେ କିଛି ହେବନି, ଆସିକି ଥରେ ବୁଲିକି ଯା। ଆଉ ଜାଗା ଦେଖ କେମିତି ହେଇଛି, ଜାଗା ଦେଖ, ତାପରେ ଫଟୋ ଉଠେଇକି ପୋଷ୍ଟ କର। ଆମ ଏରିଆଟା ବି ବହୁତ ଜଲ୍ଦି ଡେଭଲପ୍ ହେଇଯାଉ। ଦେଖ, କେତେ ଉପରୁ ଗୋଟେ ସାପ ଆଇଥିଲା, ସାପ କାତି ଛଡ଼େଇକି ଯାଇଛି। ଏଇଟା ପୁରା ଡେଞ୍ଜର ଜାଗା। ଯେଉଁମାନେ ଆସୁଛ ସବୁ ଦେଖିକି ଆସ ପୁରା ସେଫ୍ଟିର ସହ, କାହିଁକିନା ପାଦେ ପାଦେକରେ ଖତରା ଅଛି। ଏଇପଟେ, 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 ଏଇ କରେ, ଏଇ କରେ, ଇ କରେ, ଏଇଠି ଆସ। ହଁ, ଏଇପଟେ, ଏଇପଟେ। ଆସୁନୁ ତ, ଆଇଲା ବେଳେ ଦେଖା ଅଛି।
ଏଇଠି ଗୋଟେ ତଳକୁ ଯାଉଛୁ, ଏଇଠି ଯାଉଛୁ, ଏଇଠି ଓହ୍ଲଉନା।
ଭଲ ଲାଗୁଛି। ମାଉଣ୍ଟେନ୍ ଡ୍ୟୁ।
ଗୋଡ଼ ବଢ଼େଇକି ଆସୁନୁ।
ମାଉଣ୍ଟେନ୍ ଡ୍ୟୁ ଆଣେ। ହଁ, ଏଇପଟକୁ ଢେଙ୍କିଆ।
ସେ କଲେ ତଳକୁ ଯିବୁନି। ଆଉ ଏଇଠି ଏ ମଝିରେ ପଡ଼ିବ।
ପଡ଼ିବି ତ। ଏଇଠି ଗୋଟେ ପୁରା ବାଟ ଅଛି ତ ଯିବାକୁ।
ହୁଁ, ସେପଟା ଟିକେ ଇଏ ଅଛି।
କିନ୍ତୁ ସେଇଟା ଚଢିବାର ଅଛି ସେଇଠି ଗଛରୁ।
ତା ଭିତରେ ଖାଲି ବୋତଲ।
ଏଟା ମୋଟାକୁ ଫୋନ୍ ହେଉଛି, ଯାହାର ଜନ୍ମଦିନ ଆଗକୁ ଆଉଛି। ଏ ଗାନ୍ଧୀ, ଏ ଗାନ୍ଧୀ ରେ, ଦେଖ ଜାଗାଟା କାଟିଦେଲା ଯେ। ବର୍ତ୍ତମାନ ଆମେ ଉପରେ ତିନି ଜଣ ଥିଲୁ, କିନ୍ତୁ ସେପଟେ ଆମକୁ ଦେଖିକି ଆଉ କାରରେ ଆସିଲେଣି ହେରି ଆଉ ଚାରି ଜଣ।
ଆସନ୍ତୁ, ତାଙ୍କୁ ଭାବୁଛୁ ଟିକେ କହିଦେବୁ ଥଣ୍ଡା ଫଣ୍ଡା ଟିକେ ଆଣିକି ଆସିବେ, ଆମେ ଟିକେ ବିରକ୍ତ ଲାଗିଲାଣି। ଭାଇ, ଟିକେ ଥଣ୍ଡା ଆଣିକି ଆସିବ, ଥଣ୍ଡା ଆଉ ଟିକେ କୁରକୁରି ଯୋଡ଼େ। ଆମେ ଭାବିଥିଲୁ କେହି ଆସିବେନି, ଦେଖିଲା ବେଳକୁ କେତେ ଲୋକ ପଳେଇ ଆଇଲେଣି। ଆଉ ଗୋଟେ ବାଇକ୍ ବି ଆସିଲାଣି। ଖାଲି ଉପରେ ବସିକି ଦେଖୁଛି କିଏ ଆଉଛି ନ ଆଉଛି। ବାଇକ୍ ଗୋଟେ ଆସିଲାଣି। ମୋ କ୍ୟାମେରାଟା ଟିକେ ଭଲ ନାହିଁ, ବେଶୀ ଜୁମ୍ କଲେ ସିଏ ଘେସରା ହେଇଯାଉଛି। ଏପଟେ ବି ସାଉଣ୍ଡ ଶୁଭିଲାଣି ଲୋକଙ୍କର, ଏପଟେ ବି ଆଇଲେଣି ହେରି ବୋଧେ। ଆମ ଟୋକା ଗୁରା ସେପଟକୁ ପଳେଇଲେଣି। ମାନେ କ'ଣ କହିବ, ଗାଁ ପାଖ ପିଲା ନା, ଯୁଆଡ଼େ ନାହିଁ ସିଆଡ଼େ ପଶିଯିବେ। ତ ମୁଁ ବି କାହିଁ ରହିବି, ମୁଁ ବି ଚାଲିଲି। ଜଲ୍ଦି ଜଲ୍ଦି ପଳେଇବା, ଜଲ୍ଦି ଜଲ୍ଦି। ଆହା, ଇଏ ତ ଆହୁରି ବଢ଼ିଆ ଜାଗା ଅଛି, ଏଠି ତ ଆମେ ଦେଖିନଥିଲେ। ଖାଲି ଏଇ ଯେଉଁ ଜାଗାଟା ହେଇନି କି, ଏଇଟା ପୁରା ମାନେ ବସିକି ମାଲ ଫାଲ ପିଇବ, ଚାଖଣ ଖାଇବ, ପୁରା ଏଇ ଯେଉଁ ଅଛି ସୁନ୍ଦରତା ପ୍ରକୃତିର, ତାକୁ ଏନ୍ଜୟ କରିବ। ଆଉ ଲାଇଫ୍ରେ କ'ଣ ଦରକାର? ଏମାନଙ୍କ ରିଲ୍ସ ଏରିଆ ଚାଲିଛି, ରିଲ୍ସ ଚାଲିଛି। ଆପଣ ଯଦି ଭାବୁଥିବେ ଏଇଟା ପାଣ୍ଡବ ଖରା ବୋଲିଆ, ଏଇଟା ନୁହଁ। ଖାଲି ପାଣ୍ଡବ ଖରା ହେଉଛି ସେ ଜାଗାଟା, ମାନେ ସେ ଆହୁରି କେତେ ହାଇଟ୍ରେ ଅଛି। ପାଣ୍ଡବ ଖରା ହେଉଛି ସେଟା, ଇଏ ଆଉ ଗୋଟେ। ତ ଗାଇଜ, ଆମର ବର୍ତ୍ତମାନ ବୁଲା ସରିଗଲା, ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ। ତାପରେ ଦେଖୁ ତ କେମିତିଆ ହାଲତ ହେଇଗଲାଣି, ଝାଳ ଫାଳ ବୋହିକି, ଉପରେ ଟୋଟାଲ୍ ପବନ ନାହିଁ। ତ ମୁଁ ଏଇ ଭିଡ଼ିଓରେ ବର୍ତ୍ତମାନ ଏତିକିରେ ରହୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ, ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଯାହା ଆମ ପୁଷ୍ପଙ୍ଗୀ ଲୋକ ଆମର ଏଇଠି ଷ୍ଟିଲ୍ ଫିଲ୍ ବନେଇକି ପୁରା ବାଟ ସୁବିଧା କରିଦେଇଛନ୍ତି। ଆଉ ହଁ, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଧୀରେ ଧୀରେ ଡେଲି ଭିଡ଼ିଓ ଆସିବା ବି ଷ୍ଟାର୍ଟ ହେବ ଯେତେବେଳେ 1K ଆମର କମ୍ପ୍ଲିଟ୍ ହେଇଯିବ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଏଇଟା ବର୍ତ୍ତମାନ ଆମର ବନ୍ଦ ଅଛି ଜାଗାଟା, ଆଉ ଭିତରେ ସାଉଣ୍ଡ ବି ବହୁତ ଅଜବ ପ୍ରକାର ଆସୁଛି। ସେପଟେ ଦେଖ, ଆମ ମାଠିଆ ଫାଠିଆ ଗୁରା ଥୁଆ ହେଇଛି। ଯେହେତୁ ଆମେ ଜାଣିନୁ, ଡର ବି ଲାଗୁଛି। ସାଉଣ୍ଡ ବି ବହୁତ ଜୋର ହେଲା। ବର୍ତ୍ତମାନ ବୁଲା ସରିଗଲା, ଏବେ କଫି ପିଇବା ଟାଇମ୍। ସେ ପାହାଡ଼ ଉପରେ ଗଛ ଲାଗିକି କେମିତି ହେଇଛି, ମାନେ କି ଗଛ ବାଜିଲା। ତ ଆପଣମାନେ ଯିଏ ବି ଆସିବେ, ସେଫ୍ଟିରେ ଆସିବେ। ଆଜି ଦୀର୍ଘ 15 ମିନିଟ୍ ହେଲା ବଇଛୁ କଫି ପିଇବାକୁ। ମାନେ ଏତେ ଗହଳି ଯେ ଏପଟେ କଫି ସରିଯାଇଛି, କଫି ବଇଛି। ଯାହା ଟିକେ ଗରମ କଫି ମିଳିବ ବର୍ଷା ପାଗକୁ। ଦେଖାଯାଉ ଆଉ କେତେ ସମୟ ୱେଟ୍ କରିବାକୁ ପଡ଼ିବ। କଫି ଆସିଗଲା, କଫି ଆମର ପଳେଇ ଆସିଲା, ଗରମ କଫି। ଓହୋ, ହାତ ତାତି ଯାଉଛି। ଯାହାକୁ ଭାଇ, ଭାଉଜଙ୍କ କଫି ପୁରା ଏକ ନମ୍ବର। ଏଇଟା ହେଉଛି ଭାଉଜଙ୍କ ଟି ଷ୍ଟଲ୍। ସେପଟକୁ ଗଲେ ଆମର ବ୍ରିଜ୍ ପଡ଼ିବ। ଆଉ ଏଠି ଟି ଷ୍ଟଲ୍, ଏଟା କଫି, ଆଉ ଏଠି ମୁଁ।